ହାଇ ଫ୍ରେଣ୍ଡ, ଆଜି ଆମେ ଦହି ବୁନ୍ଦି ବନେଇବା। ମୁଁ ଏଇ ଗୋଟେ ପ୍ୟାକେଟ୍ ବୁନ୍ଦି ନେଇଛି ଆଉ ଦହି ନେଇଛି। ଆମେ ଫାଷ୍ଟ ଦହିକୁ ଗୋଟେ ବାଉଲରେ ଢାଳିଦେବା। ଠିକ୍ ଅଛି, ମୋର ଫ୍ରିଜରେ ଥିଲା, ସେଥିପାଇଁ। ଗୋଟେ ଗ୍ଲାସ୍ ପାଣି ଦେବା। ତାପରେ ମୁଁ ଦହିଟାକୁ ଭଲସେ ଭାଙ୍ଗି ଦେଉଛି, ମେଲ୍ଟ କରିକି। ତାପରେ ଭଲସେ ମିଶାଇ ଦେବି। ତାପରେ ମୁଁ ଏଇ ବୁନ୍ଦି, ଏମିତି ଶୁଖା ବୁନ୍ଦି ନେଇଛି, ଏଠି ଆମେ ପକାଇଦେବା। ବୁନ୍ଦି ମାର୍କେଟରେ ଆରାମସେ ମିଳିଯାଉଛି। ତାପରେ ମୁଁ ଏଠି ନର୍ମାଲ ଲୁଣ ନେଇଛି, ତାକୁ ପକାଇଦେବା। ବିଟ ଲୁଣ ନେଇଛି, ବିଟ ଲୁଣ ପକାଇଦେବା। ଆଉ କିଛି ଗୋଲମରିଚ ଗୁଣ୍ଡ ନେଇଛି, ତାକୁ ଦେଇଦେବା। ମୁଁ ଦରଦରା ନେଇଛି। ଆଉ ଲାଷ୍ଟରେ ଲଙ୍କା ବି ଦେଇଦେବା, କଟା କଞ୍ଚା ଲଙ୍କା। ବାସ୍, ଏତିକି ଲାଗିବ। ଯିଏ ଚାହିଁବେ ଚିନି ବି ଟିକେ ଦେଇପାରିବେ ଖଟା ମିଠା ପାଇଁ। ମୋର ଯେହେତୁ ଫ୍ରେଶ୍ ଦହି, ମୁଁ ଚିନି ଦେଉନି, କାରଣ ଇଏ ତ ଖଟା ବେଶୀ ହେଇନି, ଫ୍ରେଶ୍ ଦହି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ୟମି ୟମି ଦହି ବୁନ୍ଦି।